ଅଭିନେତ୍ରୀଙ୍କ ହତ୍ୟା ନା ଆତ୍ମହତ୍ୟା? ଲିଭ୍ ଇନ୍ରେ ରହିବା ହେଲା କି କାଳ? ମାନସିକ ଚାପରେ ଥିଲେ କି ରଶ୍ମୀ ରେଖା? କାହିଁକି ଆତ୍ମହତ୍ୟା କଲେ? କଣ ଥିଲା କାରଣ? ଏହା ହତ୍ୟା ନୁହେଁ ତ? ହତ୍ୟାକୁ ଆତ୍ମହତ୍ୟାର ରୂପ ଦିଆଯାଇଛି କି? ଏଭଳି ଅନେକ ସମାହିତ ପ୍ରଶ୍ନ ଭିତରେ ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ମୃତ୍ୟୁ। ରବିବାର ନୟାପଲ୍ଲୀ କଢ଼ସାହିରେ ନିଜ ଭଡ଼ା ଘରୁ ରଶ୍ମିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ଘର ମାଲିକ ତାଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖି ପୋଲିସକୁ ଖବର ଦେଇଥିଲେ। ବର୍ତ୍ତମାନ ରଶ୍ମିଙ୍କ ମୃତ୍ୟୁକୁ ଆତ୍ମହତ୍ୟା କୁହାଯାଉଛି, କାରଣ ଘର ଭିତରୁ ଏକ ସୁଇସାଇଡ୍ ନୋଟ୍ ଜବତ କରିଛି ପୋଲିସ, ଯେଉଁଥିରେ ଲେଖା ଅଛି, "ମୋ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି।" ଅନ୍ୟପଟେ ଦେଢ଼ ମାସ ହେଲା ରଶ୍ମି କଢ଼ସାହିର ଭଡ଼ା ଘରେ ଜଣେ ପୁରୁଷ ବନ୍ଧୁଙ୍କ ସହ ରହୁଥିଲେ। ହେଲେ ଆତ୍ମହତ୍ୟାର କିଛି ଦିନ ପୂର୍ବରୁ ତାଙ୍କ ପୁରୁଷ ବନ୍ଧୁ ଅନ୍ୟତ୍ର ରହୁଥିଲେ। ତେବେ ଲିଭ୍ ଇନ୍ରେ ରହୁଥିବା ବେଳେ ସମ୍ପର୍କରେ କିଛି ତିକ୍ତତା ଥିଲା ନା ପ୍ରେମ ସମ୍ପର୍କ ଭାଙ୍ଗିବା ପରେ ଏପରି ଚରମ ନିଷ୍ପତ୍ତି ନେଲେ ଅଭିନେତ୍ରୀ? ସେପଟେ ଅନେକ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ପୋଲିସ ଆରମ୍ଭ କରିଛି ତନାଘନା। Bureau report, Republic Odisha.